ଗଣତନ୍ତ୍ରର ଯୁଦ୍ଧରେ ଜିତ୍ ପାଇଁ ଜୋରଦାର ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଜିତିବାକୁ ଶାସକ ଓ ବିରୋଧୀଙ୍କ ଭିତରେ ଟଣାଓଟରା। ଗତଥର ବିଜେଡିର ବିଜୟ ପରେ ଜୋନ୍ 2ରେ ଦେଖିବାକୁ ମିଳୁଛି ନବୀନଙ୍କ ବିକାଶମୂଳକ ଯୋଜନାର ଚିତ୍ର। ଏଠାରୁ ଏଥର ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ଗୀତାଞ୍ଜଳି ପାଣ୍ଡେ।
କୋଭିଡ଼ କଟକଣା ଭିତରେ ରହିକିନା 4-5 ଜଣ ରହିକିନା ଆମେ ଏଇଟା କରୁଛୁ ପ୍ରଚାରଟା, ଆଉ ସମସ୍ତେ ମାସ୍କ ପିନ୍ଧିକିନା କରୁଛୁ। ଆଉ ମୁଁ ବିଜୟ ହେଲା ପରେ ସମସ୍ତଙ୍କର ସେବା କରବାର୍ ଲାଗି ଚାହୁଁଛେ। ଆଉ SHG group ମା ମାନେ କେମିତି ଇମ୍ପ୍ରୁଭ୍ କରିବେ, ଚାଷୀ ଭାଇମାନେ କେମିତି କରି ଇଏ କରିବେ, ଯେନ୍ ଗାଁକେ ପାଣିର ସୁବିଧା ସବୁ ଗାଁକେ କରାହେଇଛି, ଯଦି ବି କେନ୍ ଗାଁରେ ରହିଯାଇଛି ସେଟା ମୁଇଁ କରବାର୍ ଲାଗି ଚାହୁଁଛେ।
ଯେ ସବୁ କାମ କରୁଛେ ତାହାକେ ହିଁ ଭୋଟ ଦେମୁ। ସବୁ ତ ପାଉଛୁଁ ତାର ଆଡ଼ୁ ଚାଉଳ ଶାଗ ସବୁ ପାଉଛୁଁ, ସବୁ ଭତ୍ତା ପାଇଲେ, ବୁଢ଼ା ବୁଢ଼ୀ ମାନେ ଘର ପାଇଲେ, ତାହାକେ ନାଇଁ ଦେମୁ ଯେ କାହାକେ ଦେମୁ?
ଗତବର୍ଷ ଜୋନ୍ 1ରେ ଜିତିଥିଲା ବିଜେପି। ଏହି 5 ବର୍ଷ ଭିତରେ ଜୋନ୍କୁ ଖୋଲି ପାରିନାହିଁ ଉନ୍ନତିର ବାଟ। ଏଥର ବିକାଶକୁ ପ୍ରସଙ୍ଗ କରି ଲଢୁଛନ୍ତି ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆମ ଘର ଘର ବୁଲି କହୁଛୁ କି ବିଜୁ ପକ୍କା ଘର, ତାପରେ ଗୋଟେ ଶିଶୁର ତାମାନେ ସବୁ ଏଜୁକେସନ୍ର ସବୁ ତ ସୁବିଧା ଦେଉଛନ୍, ଆଉ ଯେହେତୁ ଏ ଆମର ଅନ୍ନଦାତା, ତାଙ୍କୁ ଆମେ କାଁ କରି ନାଇଁ ଦେମା ଆଉ ବୋଲିକିରି ଆମେ ତାଙ୍କୁ ଉତ୍ସାହିତ କରୁଛୁ। ଆଉ ଯେହେତୁ ସେ ଆମ ସବୁ ବିପଦ ସମୟରେ ଆମକୁ ଯେହେତୁ ଆମ ନବୀନ ପଟ୍ଟନାୟକ ଆମର ସାହାଯ୍ୟ କରୁଛନ୍, ସେ ଆଉ ଆମେ ତାଙ୍କୁ କାଁ କରି ନାଇଁ ଜିତାମା, ଅଲଗା କାହାକେ ଦେମା ବୋଲି ଆମେ ତାଙ୍କୁ ବୁଝେଇକିରି ମାନେ କନଭିନ୍ସ କରିକିରି ତାଙ୍କରୁ କହୁଛୁ।
ଗତଥର ମାନେଶ୍ୱର ବ୍ଲକରେ ଗୋଟିଏ ଗୋଟିଏ ଜୋନ୍ ଜିତି ବରାବର ସ୍ଥିତିରେ ଥିଲେ ବିଜେଡି ଓ ବିଜେପି। କିନ୍ତୁ ବିକାଶର ଆଲୋକରେ ଗୋଟିଏ ଜୋନ୍ ଚମକୁଥିବା ବେଳେ ଅନ୍ୟଟି ରହିଛି ଅବହେଳାର ଅନ୍ଧାରରେ। ପଞ୍ଚାୟତ ନିର୍ବାଚନରେ ନିର୍ଣ୍ଣାୟକ ହେବ ଏହି ଫ୍ୟାକ୍ଟର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହିତ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।